ଜଗତସିଂହପୁର ଜିଲ୍ଲା ବାଲିକୁଦା ଜଳସମ୍ପଦ କାର୍ଯ୍ୟାଳୟକୁ ଭାରତୀୟ କୃଷକ ମୋର୍ଚ୍ଚା ପକ୍ଷରୁ ଶତାଧିକ ଚାଷୀ ଘେରାଉ କରିଥିବାର ଦେଖାଯାଇଛି। ଖବରରୁ ପ୍ରକାଶ ଯେ ବାଲିକୁଦା ବ୍ଲକର ବରିକିନା 15 ନମ୍ବର ଏ, ବି ଓ ସି କେନାଲରେ ପାଣି ଆସୁନଥିବାରୁ ଉକ୍ତ ଅଞ୍ଚଳର 200 ହେକ୍ଟର ଚାଷ ଜମି ପାଣିର ସମସ୍ୟା ଦେଖାଦେଇଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁବିଧା ନ ମିଳିବାରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବରିଷ୍ଠ ବିଜେପି ନେତା ସଞ୍ଜୟ ମହାନ୍ତିଙ୍କ ନେତୃତ୍ୱରେ ମାଛଙ୍ଗା କୃଷକ ମୋର୍ଚ୍ଚା ସଭାପତି ଅଶ୍ୱିନୀ ସ୍ୱାଇଁ, କୃଷକ ନେତା କୈଳାସ ଷଣ୍ଢ, ଗଜେନ୍ଦ୍ର ସ୍ୱାଇଁ, ହଡ଼ା ସାହୁଙ୍କ ସହ ଶତାଧିକ ଚାଷୀ ଯୋଗ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ଯଦି ଆସନ୍ତା 2 ଦିନ ମଧ୍ୟରେ ଉକ୍ତ କେନାଲରେ ପାଣି ଛଡ଼ା ନଯାଏ, ତେବେ ଆଗାମୀ ଦିନରେ ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇବା ସହ ଚାଷୀ ଆତ୍ମହତ୍ୟା ସମସ୍ୟା ଦେଖାଦେବ ବୋଲି ବରିଷ୍ଠ ନେତା ସଞ୍ଜୟ ମହାନ୍ତି କହିଛନ୍ତି।
କୃଷକ ମୋର୍ଚ୍ଚା ତରଫରୁ ଯେଉଁ ଚାଷୀମାନେ ଆସିଥିଲେ, ଉପସ୍ଥିତ ଥିଲେ, ସେଠି ଏସଡିଓଙ୍କୁ ଆଗରୁ ଜଣା ହେଇଥିଲା। ଆଶା କରୁଛୁ ସେ ଆମଠୁ ମାନପତ୍ର ନେଇଥାନ୍ତେ ଏବଂ ପାଣିର ଯେଉଁ ସମସ୍ୟା ଅଛି ତାକୁ ବୁଝିଥାନ୍ତେ। କିନ୍ତୁ ବଡ଼ ଦୁଃଖର କଥା, ପରିତାପର ବିଷୟ, ଏସଡିଓ ମହାଶୟ ଆସିପାରିଲେ ଆସିନାହାନ୍ତି। ଜାଣି ଜାଣି ମଧ୍ୟ ଇଚ୍ଛାକୃତ ଭାବରେ। ଆଚ୍ଛା, ସେ ତ ବାହାନା ଆଜ୍ଞା, ଆସିପାରିନାହାନ୍ତି। ଆଗରୁ ରୁହ ଟିକେ, ଆସିପାରିନାହାନ୍ତି। ତେଣୁ ଯେଉଁ ବିଭାଗୀୟ ଯନ୍ତ୍ରୀ ଅଛନ୍ତି ତାଙ୍କୁ ଆମେ ବର୍ତ୍ତମାନ ମେମୋରାଣ୍ଡମ୍ ଦେଉଛୁ ଏବଂ କହୁଛୁ, ଯଦି କାଲି ସୁଦ୍ଧା ସେ 15 ଏ, ବି, ସିରେ ପାଣି ନ ଦିଅନ୍ତି, ତାହେଲେ କୃଷି ଆତ୍ମହତ୍ୟା ହେଉ, ତାଙ୍କୁ ଅଚଳ କରାଯିବ ଏବଂ ଏଠି ବ୍ୟାପକ ସଂଖ୍ୟାରେ ହଜାର ହଜାର ଚାଷୀ ଆସିବେ ଏବଂ ଇରିଗେସନ ଅଫିସକୁ ଖୋଲିବାକୁ ଦିଆଯିବ ନାହିଁ। ସକାଳ 8ଟାକୁ ଅବରୋଧ କରାଯିବ। ଯେତେ ଦିନ ଚାଲୁନା କାହିଁକି କୃଷକ ଭାଇମାନେ ବସିବେ ଏବଂ ଏ ଆନ୍ଦୋଳନ ଜାରି ରହିବ। ଆଶା କରୁଛୁ ଯନ୍ତ୍ରୀମାନେ, ଯନ୍ତ୍ରୀ ଠିକାଦାର ମିଶି ଯେଉଁ ଭାବରେ ଏଠି ଚାଲିଛି ପାଣିର 11 କ୍ୟୁସେକ୍ ପାଣି ଆସିଲା ପରେ, ଲକ୍ଷ କ୍ୟୁସେକ୍ ପାଣି ଆସିଲା ପରେ ମଧ୍ୟ ଏଠିକି ଆସିପାରୁନାହିଁ, ଅବରୋଧ କରିବା ରଖାହେଉଛି। ତେଣୁ ଆମେ ଦାବି କରୁଛୁ, ଆମର ସମସ୍ତ ପୂରଣ କରିନିଅ, କାଲି ସୁଦ୍ଧା ସମସ୍ତ କେନାଲରେ ଏ, ବି, ସିରେ ପାଣି ଯୋଗାନ୍ତୁ। ଆଉ ଯଦି ନ ଦେବେ, ତାର 2 ଦିନ ପରେ ତାକୁ ଅବରୋଧ କରିବା ଭୟ ଏବଂ କୃଷକ ବ୍ୟାପକ ଜନ ଆନ୍ଦୋଳନ ହେବ। ଭାରତୀୟ ଜନତା ପାର୍ଟିରୁ ତରଫରୁ ବ୍ୟାପକ ଜନ ଆନ୍ଦୋଳନ ହେବ, ଏହା କହୁଛୁ ଏବଂ ବିଭାଗ ଯନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ ଏବଂ ଆଜି ପ୍ରତୀକ ଧର୍ମଘଟକୁ ଶେଷ କରୁଛୁ। ଆଶା କରୁଛୁ ଆପଣମାନେ ସଚେତନ ହେବେ ଏବଂ ଏ ଯେଉଁ ଯନ୍ତ୍ରୀମାନେ ଅଛନ୍ତି ବା ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଇରିଗେସନ ବିଭାଗକୁ ଚଳାଉଛନ୍ତି, ସେମାନେ ସଚେତନ ହେଇଯାଆନ୍ତୁ ଏବଂ ପାଣିର ବ୍ୟବସ୍ଥା କରନ୍ତୁ, ନହେଲେ ଏଠି ବ୍ୟାପକ କୃଷି ଆନ୍ଦୋଳନକୁ ସାମ୍ନା କରିବେ, ଏଥିରେ ସନ୍ଦେହ ନାହିଁ। ଏହି କହି ଆମେ ତାର ମେମୋରାଣ୍ଡମ୍ ଦେଉ।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।